ମେ 31ରେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟିଂ। ନିର୍ବାଚନ କମିଶନଙ୍କ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। 11ରେ ନାମାଙ୍କନ, 17ରେ ନାମାଙ୍କନ ପ୍ରତ୍ୟାହାର। ବିଧାୟକ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ଖାଲି ପଡ଼ିଥିଲା ଆସନ। ଦେବଗଡ଼ ବିଧାୟକଙ୍କ ଗିରଫଦାରୀ ନେଇ ସରଗରମ ହେଲା ରାଜନୀତି। ନିରପେକ୍ଷତା ସହ କାମ କରିବାକୁ ସୁଯୋଗ ଦିଆଯାଉନଥିବା ଅଭିଯୋଗ କଲା ବିଜେପି। ସେପଟେ କଂଗ୍ରେସ କହିଲା ଭୁଲ ଥିଲେ କାର୍ଯ୍ୟାନୁଷ୍ଠାନ ହେଉ। ବିଧାୟକଙ୍କୁ ନେଇ ବର୍ଷିଲା ବିଜେଡି। ଦଳରୁ ନିଲମ୍ବିତ ହେବା ପରେ ବିଷ ଓଗାଳିଲେ କଂଗ୍ରେସ ସମ୍ପାଦକ। କହିଲେ ଦଳକୁ ଜାଣିଶୁଣି ବର୍ବାଦ କରିଛନ୍ତି ପିସିସି ସଭାପତି ନିରଞ୍ଜନ। ସୁର ରାଉତରାୟଙ୍କୁ ସଭାପତି କରିବାକୁ ଦେଲେ ପ୍ରସ୍ତାବ। 8 ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା। 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ 6 ତାରିଖ ସୁଦ୍ଧା ସମ୍ଭାବ୍ୟ ବାତ୍ୟା ନେଇ ଚିତ୍ର ହୋଇପାରେ ସ୍ପଷ୍ଟ। ବାତ୍ୟା ବାଂଲାଦେଶ ମୁହାଁ ହେଉଥିବା ସୂଚନା। ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ହିତାଧିକାରୀଙ୍କୁ ଟଙ୍କା ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। 40 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ପାଇବେ ଟଙ୍କା। ଦେଶରେ ବଢ଼ିବାରେ ଲାଗିଛି କରୋନା ମାମଲା। କୌଣସି ସ୍ଥାନ କରୋନା ମୁକ୍ତ ନୁହେଁ କହିଲା ଆଇଆଇଟି କାନପୁର। ରାଜ୍ୟରେ ସ୍ଥିତି ଭଲ ରହିଛି, ଆତଙ୍କିତ ନ ହେବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ।